ନମସ୍କାର, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପାପା ଦିଦି ମାମା, ଚାଲ ବାଡ଼ିକି ଯିବା। କ'ଣ ପରିବା ହେଇଛି ନେଇକି ଆସିବା, ରୋଷେଇ କରିବା ହେଲା। ବାଡ଼ିକି ଯିବା। ହଉ ଚାଲ। କଷି ହେଇଛି ବାଇଗଣ ନୁହଁ ବୋଉ? ହେଇଗଲାଣି। ହେଇ ଏଇପଟକୁ ହେଇଛି। ବୋଉ, ଶାଗ ତୋଳିବ?
ଶାଗ କାଟିବୁ, ବାଇଗଣକୁ ଗୋଟା ଭାଜିବୁ ହେଲା।
ହଁ।
ଶାଗ ଭାଜିବୁ, ଆଉ କ'ଣ ତରକାରୀ କରିବୁ?
ଆଉ ଦବା। ହେଇ ହେଇ ଏପଟେ ହେଇଯିବ। ସେପଟୁ ତୋଳିକି ଆସ, ସେପଟୁ ତୋଳି ଆସ, ଏପଟୁ ତୋଳିବା। କ'ଣ କହୁଛ? ଛୁନଛୁନିଆ ଶାଗ ହେଇଛି, ଭଲ କି ଭଲ କି ହେଇଛି। ବୋଉ ଆଣିବେ, ଶାଗ ଭଜା ହବ। ଏଇ ବାଇଗଣଟା ହେଇଛି, ମସଲା ଦିଆ ହେଇ ଭଜା ହବ। ଆଉ କଖାରୁ ଫୁଲ। ଯା, ମା ଆସନ୍ତୁ, ମା ଆସନ୍ତୁ, ଦେବେ ର। ମା ଆସନ୍ତୁ, ମା ଆସନ୍ତୁ। ର ର ର ର, ମା ଆସନ୍ତୁ, ଦେବେ। ଉଠ ଉଠ, ଛିଡ଼ା ହ, ଛିଡ଼ା ହ ସୁନା, ଛିଡ଼ା ହ। ହେଇନି ସେ, ଯେତିକି ହେଇଛି ନେଇ ଆସ। ଅୟ ବୋଉ ଗଲା। ବୋଉ ଆଉ ପଳେଇ ଆସୁନା, ସାପ ଅଛି ସେଠି, ପଳେଇଆ। ଗେହ୍ଲା ପଳିଆ, ସାପ ଅଛି, ପଳିଆ। ଆ ଇଲୋ ବୋଉ ଚଢ଼ିଲାଣି ସେ ଗଛ ଉପରକୁ, ତାକୁ ନେଇ ଆସ। ଧଣିଆ ପତ୍ର ଦେଖାଅ। ଏତିକି ବାଇଗଣ ବାହାରିଲା। ଧଣିଆ ପତ୍ର ଏଇ ବୋଉ ସେଠି ଗୋଟେ ହେଇଛି। ହେ ହେଇ ଉଠୁନା, ହେ ହେଇ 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 ହେଇ। ନା ନା, ସେଇଠି ସେଇଠି, ଆଉ ଟିକେ ତଳକୁ ହାତ ଆଣ। ହଁ।
ଛୋଟ ବା ବାପା।
ଆହୁରି ବଡ଼ ହବ। ହଉ।
ଶାଗ କାଟିକି ପୁଅକୁ ନେଇଯା, ପୁଅକୁ ନେଇଯା।
ହଉ। ଏତିକି ବାଇଗଣ ବାହାରିଲା, 1 କେଜି ବାଇଗଣ ବାହାରିଲା। ବୋଉ ଶାଗ କରୁଛନ୍ତି, ଛୁନଛୁନିଆ ଶାଗ। ବଢ଼ିଆ ସେ ପୋଖରୀ ସବୁ କହଳି ଯାଇଛି ଶାଗ ଆଜି। ଗେଣ୍ଡୁ ଗଛ ସବୁ ଲାଗିଛି ସାଇଡ଼ରେ, ଫୁଲ ସବୁ କେତେ ସୁନ୍ଦର ମଜାରେ ଫୁଟି ଯାଇଛି। ବୋଉ, ବିମ୍ ଛୁଇଁ ହେଇନି, ତୋଳିଲନି? କାଲି ତୋଳିଥିଲେ। ବାଇଗଣ ସବୁ ଧରିକି ପଳେଇ ଆସିଲି ବାରିରୁ। ବୋଉ ତାଙ୍କର ଛୁନଛୁନିଆ ଶାଗ କଟୁଛନ୍ତି, ମୁଁ ଖାଲି ବାଇଗଣ ଧରିକି ପଳେଇ ଆସିଲି। କୋବି ସବୁ ପୋକ ଲାଗିଗଲାଣି। କହିଥିଲେ ବାପା ତୋଳି ଦେବା ପାଇଁ।
ବଡ଼ ଟିକେ ହେଇଗଲାଣି କୋବି ସବୁ। ଥାଉ, ଆଜି ତୋଳିବି ନା, ଆଉ ଟିକେ ବଡ଼ ହେଇଯାଉ, ତୋଳିକି ନେବି। ଧାନ ବାଡ଼ା ହେଇନି, ଗଦା ଦିଆହେଇଛି, ଧାନ ବାଡ଼ା ହବ। ଧାନ କଚୁଡ଼ା ସବୁ।
ବୋଉ ଆଜି କହିଲେ, ସବୁଦିନ ଖାଉଛୁ ଭଜା ବଢ଼ି ଚୁରିକି, ଆଜି ଟିକେ କଞ୍ଚା ବଢ଼ି ଚୁରିକି ଖା, କେମିତି ଲାଗୁଛି ଦେଖିବୁ। ବୋଉଙ୍କ କଥା ମାନିକି କଞ୍ଚା ବଢ଼ି, ତା ସହିତ ଲୁଣ, ରସୁଣ, ଲଙ୍କା ପକାଇ ଭଲ ଭାବରେ ତାକୁ ଛେଚିଦେଲି।
ବୋଉ, ଏଥିରେ ଟିକେ ତେଲ ପକେଇଲ। ତେଲ ଟିକେ।
ଚୁରା ମୋର ଏବେ ହେଇଗଲା କଞ୍ଚା ବଢ଼ି। ତ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଗୋଳେଇଦେଲି। ତ ଆପଣମାନେ ତ ସବୁବେଳେ ଭଜା ବଢ଼ି ଚୁରା ଖାଇଥିବେ ମୋ ପରିକା, କିନ୍ତୁ କେବେ କଞ୍ଚା ବଢ଼ି ଚୁରା ଖାଇଛନ୍ତି?
କଞ୍ଚା ବଢ଼ି।
ମୋ ପାଖରେ ବି ରୋଷେଇ କରିବି ବୋଲି ଟାଇମ୍ ନଥିଲା।
ଥାଉ ସେତିକି।
ମୁଁ ବି ବୋଉଙ୍କ କଥା ମାନିକି କଞ୍ଚା ବଢ଼ି ଚୁରା ଆଜି ଚୁରିଦେଲି। ସେଥିରେ ସୋରିଷ ତେଲ କିଛି ପକାଇଦେଲି, ଗୋଳେଇଦେଲି। ସତରେ ସାଙ୍ଗମାନେ, ବୋଉଙ୍କ କହିବା ଅନୁସାରେ କଞ୍ଚା ବଡ଼ିର ଟେଷ୍ଟ ବି ବହୁତ ବଢ଼ିଆ। ପଖାଳ ନେଇ ଆସିକି କଞ୍ଚା ବଢ଼ି ଚୁରା ଲଗେଇକି ଖାଇଦେଲି। ତ ଆପଣମାନେ ଯଦି ଖାଇନାହାନ୍ତି ତାହେଲେ
ବୋଉ ପୁରା ପାଚିଆ ଭରିକି ନେଇ ଆସିଛନ୍ତି ଛୁନଛୁନିଆ ଶାଗ। ରୋଷେଇ ଟିକେ କରେଇ ଦଉନି, ଗଲା କା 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 ହେଉଛି। ଚୁଡ଼ା ଟିକେ ଦେଇଦେଲି ତାକୁ ଖାଇବା ପାଇଁ। 11ଟା 12ଟା ବାଜିଲା ବେଳକୁ ଏ କାଉମାନେ ସବୁ ପଳେଇ ଆଉଛନ୍ତି। ସେ ଜାଣିଗଲେଣି ଡେଲି ଖାଇଲେଣି। ସେ 11ଟା 12ଟା ବାଜିଲା ବେଳକୁ ପୁରା କେଁ କେଁ ହେଉଛନ୍ତି। କଣ ମସଲା ଦିଆ ଭଜା ମୋର ହେଇଗଲା।
ବାଇଗଣ।